ଆମ ମହାନ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ ମୁଁ ଏଭଳି ଏକ ରାଜ୍ୟ କଥା କହୁଛି, ଯେଉଁଠି କି ପ୍ରବାଦ ପୁରୁଷ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଜଣେ ଫିଲୋସଫର, ଜଣେ ଅଥର, ନିଜେ ବିଜୁ ପଟ୍ଟନାୟକଙ୍କ ପୁତ୍ର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି। ବରିଷ୍ଠ ଆଇଏଏସ୍ ଅଫିସର ବା ଦକ୍ଷ ଆଇଏଏସ୍ ଅଫିସର ଭି.କେ. ପାଣ୍ଡିଆନ କଲେକ୍ଟରରୁ 5ଟି ସଚିବ। ଏ ତ ଶାସକ ଦଳ କଥା କହୁଥିଲି। ଯଦି ବିରୋଧୀ ଦଳ କଥା କହିବା, ନିଜେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ଯିଏକି ବିଗତ ଦିନରେ ଭୁବନେଶ୍ୱରର ବିଏମ୍ସି କମିଶନର ଥିଲେ, ଜଣେ ଦକ୍ଷ ଆଇଏଏସ୍ ଅଫିସର, ବର୍ତ୍ତମାନର ବିଜେପି ସାଂସଦ। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ମଧ୍ୟ କହିବା, ଯେ କି ରାଜ୍ୟ ରାଜନୀତିରେ ତା ସହିତ କେନ୍ଦ୍ର ରାଜନୀତିରେ ମଧ୍ୟ ହଟଚମଟ ସୃଷ୍ଟି କରନ୍ତି। ରାଜନୈତିକ ବିଶେଷଜ୍ଞ, ରାଜନୈତିକ ଦକ୍ଷତା ମଧ୍ୟ ତାଙ୍କ ପାଖରେ ଅଛି। କେନ୍ଦ୍ର ମନ୍ତ୍ରୀ ମଧ୍ୟ ସେ ନିଜେ ଆମ ରାଜ୍ୟ ଓଡ଼ିଶା ଉପରେ ନଜର ରଖନ୍ତି, ଓଡ଼ିଶା ରାଜନୀତି ଉପରେ ନଜର ରଖନ୍ତି, ଶାସକ ଦଳର ଦୋଷ ଦୁର୍ବଳତାକୁ ନଜର ମଧ୍ୟ ରଖିଥାନ୍ତି। କଂଗ୍ରେସର ସୁର ରାଉତରାୟ, ଯିଏକି ଅଭିଜ୍ଞତାରେ ପାରଙ୍ଗମ ବା ରାଜନୈତିକ ଅଭିଜ୍ଞତା ତାଙ୍କ ପାଖରେ ଭରପୁର ଅଛି। ନିରଞ୍ଜନ ପଟ୍ଟନାୟକଙ୍କ କଥା ଯଦି କହିବା, ତାହେଲେ ଜଣେ ଦକ୍ଷ ରାଜନୀତିଜ୍ଞ, ରାଜନୈତିକ ଅଭିଜ୍ଞତାରେ ମଧ୍ୟ ପାରଙ୍ଗମ ଅଛନ୍ତି। ତେବେ ସେଇ ରାଜ୍ୟ ଓଡ଼ିଶା ପ୍ରତ୍ୟେକ 15 ଦିନରେ ସେ ରାଜ୍ୟ ଓଡ଼ିଶା କାନ୍ଦୁଛି। ଓଡ଼ିଶା ଯେଉଁ ରାଜ୍ୟ କଥା ଆମେ କହୁଛେ, ଯେଉଁ ରାଜ୍ୟରେ ଏତେ ଦକ୍ଷ ଅଫିସରଙ୍କ କଥା କହିଲି, ଆଇଏଏସ୍ଙ୍କ କଥା କହିଲି, ରାଜନୈତିକ ବିଶେଷଜ୍ଞଙ୍କ କଥା କହିଲି, ସେ ରାଜ୍ୟ ଓଡ଼ିଶା ସବୁଠୁ ବଡ଼ ଦୁଃଖର କଥା ପ୍ରତ୍ୟେକ 15 ଦିନରେ କାନ୍ଦୁଛି। ସେ ରାଜ୍ୟ ଓଡ଼ିଶାବାସୀଙ୍କ ମନରେ ପ୍ରତ୍ୟେକ 15 ଦିନ ଥରେ ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେଉଛି, ଲୋକମାନଙ୍କ ମନରେ ଡର ସୃଷ୍ଟି ହେଉଛି, ଲୋକମାନେ ମର୍ମାହିତ ମଧ୍ୟ ହେଉଛନ୍ତି। ଆଉ ତାର ଏକ୍ଜାମ୍ପଲ୍ ବା ତା ଉଦାହରଣ ଦେବାକୁ ମୁଁ ପ୍ରୟୋଜନ ମନେ କରୁନି। କାହିଁକି ନା ସାମାଜିକ ଗଣମାଧ୍ୟମ ଆଉ ଗଣମାଧ୍ୟମରେ ପ୍ରତ୍ୟେକ ଥର ଆପଣ ଦେଖୁଥିବେ କିଛି ନା କିଛି ଘଟଣା ଆସୁଛି, ଯାହା ସାରା ଓଡ଼ିଶାବାସୀଙ୍କୁ ମର୍ମାହିତ କରୁଛି। 4.5 କୋଟି ଓଡ଼ିଆ ଦୁଃଖିତ ହେଉଛନ୍ତି, ଯେଉଁଥିରେ କି 4.5 କୋଟି ଓଡ଼ିଆ ଓଡ଼ିଶାବାସୀ ଜବାବ ମାଗୁଛନ୍ତି। ହେଲେ ଜବାବ କାହାକୁ ମାଗୁଛନ୍ତି, ଏ ମଧ୍ୟ ଏକ ପ୍ରଶ୍ନବାଚୀ। କାହିଁକି ନା ଯେଉଁ ଦକ୍ଷ ଅଫିସରଙ୍କ କଥା କହିଲି, ଯେଉଁ ଦକ୍ଷ ରାଜନୀତିଙ୍କ କଥା କହିଲି, ଏଠି ଆଲୋଚନା ହେଉଛି କି ବନ୍ଧା ପଡ଼ି ଯାଇନାହାନ୍ତି ତ ଉଭୟ ଉଭୟଙ୍କ ଭିତରେ? କାହିଁକି ଏ ଦକ୍ଷତା ପରିପ୍ରକାଶ ହେଉନି? ଏତେ ଦକ୍ଷ ଅଭିଜ୍ଞତା ଲୋକ ଥାଇ ମଧ୍ୟ କାହିଁକି ଓଡ଼ିଶାବାସୀ ପ୍ରତ୍ୟେକ 15 ଦିନରେ ଥରେ କାନ୍ଦୁଛନ୍ତି? ଆପଣ ପିପିଲି କଥା କୁହନ୍ତୁ, ପିପିଲିର ଗଣଦୁଷ୍କର୍ମ କଥା କୁହନ୍ତୁ, କୁନ୍ଦୁଲ କଥା କୁହନ୍ତୁ, ମାଧବୀଲତା କଥା କୁହନ୍ତୁ, ପରୀ କଥା କୁହନ୍ତୁ, ମମିତା ମର୍ଡର ମିଷ୍ଟ୍ରି କଥା କୁହନ୍ତୁ, କେଉଁଠି ନା କେଉଁଠି ଶାସକ ଦଳର ସମ୍ପୃକ୍ତି ସାମ୍ନାକୁ ଆସୁଛି। ଆଉ ପ୍ରତ୍ୟେକ ଗଣଦୁଷ୍କର୍ମରେ ଶାସକ ଦଳର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସୁଛି। ଶାସକ ଦଳ ବିଧାୟକଙ୍କ କଥା କୁହନ୍ତୁ, ଶାସକ ଦଳଙ୍କ ମନ୍ତ୍ରୀଙ୍କ କଥା କୁହନ୍ତୁ, କେଉଁଠି ନା କେଉଁଠି ସାମ୍ନାକୁ ମଧ୍ୟ ଆସୁଛି। ଆଉ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ, ତାଙ୍କୁ ନମ୍ବର 1 ସିଏମ୍ର ଆଖ୍ୟା ମଧ୍ୟ ଦିଆଯାଉଛି। ଆଉ ସେ ରାଜ୍ୟରେ ପ୍ରତ୍ୟେକ 15 ଦିନରେ ଥରେ ରାଜ୍ୟବାସୀ କାନ୍ଦୁଛନ୍ତି ଆଉ ରାଜ୍ୟବାସୀ ଜବାବ ମାଗୁଛନ୍ତି କି ଜବାବ ମାଗୁଛି ଓଡ଼ିଶା। ସେ ରାଜ୍ୟରେ ବିରୋଧୀଙ୍କ ଦକ୍ଷତା ମଧ୍ୟ କହିଲି, ବିରୋଧୀ ଦଳରେ ଥିବା ରାଜନୈତିକ ବିଶେଷଜ୍ଞଙ୍କ କଥା ମଧ୍ୟ କହିଲି, କିନ୍ତୁ ସେ ରାଜ୍ୟରେ 15 ଦିନରେ ଥରେ କାନ୍ଦୁଛି ବା 15 ଦିନରେ ସେ ରାଜ୍ୟବାସୀ କାନ୍ଦୁଛନ୍ତି ବୋଲି ମୁଁ ଯାହା ଆପଣଙ୍କୁ କହୁଛି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା। ଏହାର ସମାଧାନ କାହିଁକି ଖୋଜି ପାରୁନାହାନ୍ତି, ଏହାର ସମାଧାନ କେଉଁଠି ରହିଛି, କାହିଁକି ବାରମ୍ବାର ରିପିଟ୍ ହେଉଛି, କାହିଁକି ଏ ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ଯେଉଁମାନେ ରାଜ୍ୟର ମୁଖିଆ, ଯାହାମାନଙ୍କ ଉପରେ 4.5 କୋଟି ଲୋକ ଭରସା କରିଛନ୍ତି, ଯେଉଁମାନଙ୍କୁ 4.5 କୋଟି ଲୋକ ଗାଦିରେ ବସାଇଛନ୍ତି, ଏ ସମସ୍ୟାର ସମାଧାନ କାହିଁକି ହେଇପାରୁନି, ବାରମ୍ବାର କାହିଁକି ରିପିଟ୍ ହେଉଛି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର ଅଛନ୍ତି। ତେବେ ସାର୍, ପ୍ରଥମେ ମୁଁ ଯେଉଁ କଥା କହୁଥିଲି, ଆପଣ ସମ୍ପୂର୍ଣ୍ଣ କଥାକୁ ମଧ୍ୟ ଶୁଣୁଥିଲେ। 4.5 କୋଟି ଜନତା ଓଡ଼ିଶାବାସୀ ପ୍ରତ୍ୟେକ 15 ଦିନରେ କାନ୍ଦୁଛି, ଓଡ଼ିଶାରେ ଲୁହ ଭିଜୁଛି, ପ୍ରତ୍ୟେକ 15 ଦିନ ଲୁହରେ ଭିଜୁଛି ଓଡ଼ିଶା। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହୁଛି, ଏଠି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଭଳି ଜଣେ ଦକ୍ଷ ଆଇଏଏସ୍ ଅଫିସର ଅଛନ୍ତି। ଆ ଭିତରେ କ'ଣ ପାଇଁ ରିପିଟ୍ ହେଉଛି ଘଟଣା ଗୁଡ଼ାକ?
କଥାଟା ଆପଣଙ୍କ ଦୃଷ୍ଟିକି ଆଣିବା ଉଚିତ ହେବ। ଆପଣ ମୋତେ ଆଲୋଚନା କରିବା ପାଇଁ, ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଡାକିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ତେବେ ଗୋଟେ କଥା କହିବି ଯେ କାହାକୁ କହିବା, ଆଜି ଆପଣ ଯେଉଁ କଥା କହିଲେ ତାହା ସମ୍ପୂର୍ଣ୍ଣ ସତ୍ୟ। ଯେପରି ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ତାଙ୍କ ସ୍ୱଚ୍ଛତା, ତାଙ୍କ ଦକ୍ଷତା ଉପରେ ଆପଣ ମଧ୍ୟ ଉଲ୍ଲେଖ କରିଛନ୍ତି। ଆପଣ ଦକ୍ଷତା ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ। ଆପଣ ଦକ୍ଷତା ସମ୍ପର୍କରେ ପ୍ରକାଶ କରିଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କର।
ଷଡ଼ଙ୍ଗୀଙ୍କର।
ଆପଣ ମଧ୍ୟ ଅନୁଭବୀ ଅଭିଜ୍ଞତା, ଅନୁଭବ ଏବଂ ଅଭିଜ୍ଞତାର ଭରପୁର ଥିବା କଂଗ୍ରେସର ଦୁଇ ନେତା ନିରଞ୍ଜନ ପଟ୍ଟନାୟକ ଏବଂ ସୁରେଶ ରାଉତରାୟଙ୍କ କଥା ବି କହିଛନ୍ତି। କିନ୍ତୁ
ଏଇଠି ମଧ୍ୟ ଆଉ ଜଣଙ୍କ କଥା ଆସୁଛି, ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି ଦକ୍ଷ ଆଇଏଏସ୍ ଅଫିସର, 5ଟି ସଚିବ ମଧ୍ୟ ଅଛନ୍ତି।
ଆପଣ 5ଟି ସଚିବ ପାଣ୍ଡିଆନଙ୍କ କଥା କହିଛନ୍ତି। ଓଡ଼ିଶାରେ ପ୍ରଶାସନିକ ଅଧିକାରୀ, ଦକ୍ଷ ପ୍ରଶାସନିକ ଅଧିକାରୀ, ଓଡ଼ିଆ ଅଧିକାରୀଙ୍କଠୁ ଓଡ଼ିଶାରେ କାର୍ଯ୍ୟରତ ଅଧିକାରୀଙ୍କ ସଂଖ୍ୟା କମ୍ ନାହିଁ। ଓଡ଼ିଶାରେ ରାଜନୈତିକ ଦଳ ପାଖାପାଖି 15ରୁ ଅଧିକ ଦଳ ସକ୍ରିୟ ଏବଂ ସବୁଠାରୁ ବଡ଼ ମୁଖ୍ୟ ବିରୋଧୀ ଦଳ ବା ମୁଖ୍ୟ ଦଳ ଭାବରେ ଆମେ ତିନୋଟି ଦଳକୁ ନେଉଛୁ, ଯଥା ବିଜୁ ଜନତା ଦଳ ଯେ ଶାସନ କ୍ଷମତାରେ ଅଛି, ଆଉ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି। କଥା ହେଉଛି ଯେ ଯେଉଁ ଅବସ୍ଥାରେ ଓଡ଼ିଶା ଆଜି କାନ୍ଦୁଛି, ଆପଣ ଯୋଉଟା ଉଲ୍ଲେଖ କଲେ 15 ଦିନରେ ଥରେ ଓଡ଼ିଶା କାନ୍ଦୁଛି, କାନ୍ଦିବାର କାରଣ ହେଉଛି ଯେ ନବୀନ ବାବୁ ଯେଉଁ କଥା କହିଥିଲେ ଶାସନ କ୍ଷମତାକୁ ଆସିଲା ପରେ, ସେ ହୁଏତ ପୂର୍ବ ସରକାର, ପୂର୍ବର କଂଗ୍ରେସ ସରକାରର ବିଫଳତାକୁ, ଯେଉଁ ନାରୀ ନିର୍ଯାତନା ବା ମାତୃଜାତି ଉପରେ ଉତ୍ପୀଡ଼ନ, ଏହାକୁ ଲକ୍ଷ୍ୟ କରି ସେ କହିଥିଲେ ମୋ ସରକାରର ଲକ୍ଷ୍ୟ ହେବ ମାକୁ ସମ୍ମାନ ଆଉ ଗାଁକୁ କାମ। କାରଣ ଆମେ ଅତୀତରେ ଦେଖିଥିଲେ କଂଗ୍ରେସର ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ବିଳାସିନୀଠୁ, ଛବିରାଣୀଠୁ ଅନେକ ଅଞ୍ଜନା ମିଶ୍ର ଗଣବଳାତ୍କାର ବା ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା ଏବଂ ସରକାର ଟଳି ଯାଇଥିଲା। ତାକୁ ଆଖି ଆଗରେ ରଖି ନବୀନ ବାବୁ ଯେତେବେଳେ ଆସିଲେ ଶାସନ କ୍ଷମତାକୁ, ସିଏ କହିଲେ ଗାଁକୁ କାମ, ମାକୁ ସମ୍ମାନ ଦିଆଯିବ। ଅର୍ଥାତ୍ ମା, ଆପଣ ଏକଥା ମଧ୍ୟ ସ୍ପଷ୍ଟ କରିଦେବା ଉଚିତ ହେବ ଯେ ମହିଳାମାନଙ୍କୁ ରାଜନୈତିକ କ୍ଷେତ୍ରରେ ସଶକ୍ତିକରଣ କରିବା ପାଇଁ ପଞ୍ଚାୟତ ସ୍ତରରେ ବ୍ୟବସ୍ଥା କରିଛନ୍ତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆର୍ଥିକ ଦୃଷ୍ଟିରୁ ସମସ୍ତେ ସଶକ୍ତି ହୁଅନ୍ତୁ ମହିଳାମାନେ, ଏ କଥା ମଧ୍ୟ ବ୍ୟବସ୍ଥା କରିଛନ୍ତି।
ବିଭିନ୍ନ ଯୋଜନା ଅଛି, ରାଜ୍ୟ ସରକାରଙ୍କ ଯୋଜନା
କିନ୍ତୁ ଆଜି ଯୋଉ କଥାଟା ଆଜି ଲୋକ, ଆପଣ ଯୋଉଟା କହୁଥିଲେ ଯେ ଲୋକ କାନ୍ଦୁଛନ୍ତି ଏବଂ ଲୋକଙ୍କ ଭିତରେ ଉଦ୍ବେଗ ଆସିଛି, ଲୋକ ଭୟ ପ୍ରକାଶ କରିଛନ୍ତି, ଭୟରେ ମଧ୍ୟ ସେମାନେ କହିପାରୁନାହାନ୍ତି, ତା କାରଣ ହେଉଛି ଯେ ଯୋଉ ଅପରାଧ ଘଟୁଛି ମହିଳାମାନଙ୍କ ପ୍ରତି, ସେ ଅପରାଧରେ ରାଜନୈତିକ ଲିଙ୍କ ରହିଛି। ଏଇ ଯୋଉ ଲିଙ୍କଟା, ଏଇଟା ଲୋକଙ୍କ ଭିତରେ ଆପଣ ଦେଖିବେ ଯେ ଲୋକ ସେଥିପାଇଁ ତ୍ରାହି ତ୍ରାହି ଡାକିଲେଣି ଯେ ସରକାର କ'ଣ ପାଇଁ ଏ ପ୍ରକାର ଅପରାଧୀମାନଙ୍କ ସହ ରାଜନେତାଙ୍କର ଗଠବନ୍ଧନ ବା ଅସାଧୁ ମେଣ୍ଟ ଯୋଉଟା ସାମ୍ନାକୁ ଆସିଛି, ସେଥିରେ ବି ପ୍ରଶାସନିକ ଅଧିକାରୀ ଅଛି।
ନାଇଁ ନାଇଁ ସାର୍, ଏଇଠି ଗୋଟେ କଥା ଆମେ କହିବା। ଆପଣ ପ୍ରତ୍ୟେକଟି ଘଟଣା ଦେଖନ୍ତୁ, ଯେତେବେଳେ ରାଜନୀତି ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ସମ୍ପୃକ୍ତି ଆସୁଛି, ତା ମାନେ ଆମେ କ'ଣ ଏକଥା କହିବା, ଏଇ ଯେଉଁ ନିନ୍ଦନୀୟ ଘଟଣା ଯେଉଁମାନେ ଘଟାଉଛନ୍ତି, ସେମାନେ ପ୍ରଥମେ ରାଜନୀତି ଅଧିକାରୀ ଯେଉଁ ଅଛନ୍ତି ତାଙ୍କ ସହିତ ସମ୍ପର୍କ ରଖୁଛନ୍ତି, ତାଙ୍କ ସହିତ ବନ୍ଧୁ ସମ୍ପର୍କ ରଖିବା ପରେ ଆସୁଛନ୍ତି, ନା ଏମାନେ ଏଭଳି କିଛି କରିବା ପରେ ତାଙ୍କ ସହିତ ବନ୍ଧୁ ସମ୍ପର୍କ ରଖୁଛନ୍ତି?
ନାରାୟଣ ବାବୁ, 3 ଦଶନ୍ଧି ପୂର୍ବରୁ ଭୋରା କମିଶନ ବୋଲି ଗୋଟେ ଭାରତ ସରକାରଙ୍କ ତରଫରୁ ଗୋଟେ କମିଶନ ଗଠନ ହେଇଥିଲା। ସେହି ସମୟରେ ଭୋରା ତାଙ୍କ ରିପୋର୍ଟରେ, ତାଙ୍କ କମିଶନ ରିପୋର୍ଟରେ ଉଲ୍ଲେଖ କରିଥିଲେ ଯେ ରାଜନୀତିର ଅପରାଧୀକରଣ ସମ୍ପର୍କରେ। ରାଜନୀତିର ଅପରାଧୀକରଣ କ'ଣ ନା ଅମଲାତନ୍ତ୍ର, ରାଜନେତା ଏବଂ ଅପରାଧୀ, ତାଙ୍କ ଭିତରେ ଗୋଟେ ମେଣ୍ଟ ଅଛି, ଅସାଧୁ ମେଣ୍ଟ, ଯାହା ଫଳରେ ରାଜନୀତିର ଅପରାଧୀକରଣ ଆଗକୁ ବଢୁଛି। ଯୋଉଥିପାଇଁ ସେ କେତେଟା ପରାମର୍ଶ ଦେଇଥିଲେ, ତାହା କାର୍ଯ୍ୟକାରୀ ହେଇପାରିଲା ନାହିଁ। ଆଜି ଆପଣ ଦେଖନ୍ତୁ, ଯୋଉ ଗୋଟିକ ପରେ ଗୋଟିଏ, ଆପଣ ପରୀ ଘଟଣା କୁହନ୍ତୁ, କୁନ୍ଦୁଲି ଘଟଣା କୁହନ୍ତୁ, ଆପଣ ବେବିନା ପେପିଲିର ଘଟଣା କୁହନ୍ତୁ, ସବୁଥିରେ ଏବଂ ମାହାଙ୍ଗା ଡବଲ ମର୍ଡର ଘଟଣା କୁହନ୍ତୁ,
ଯୋଉମାନେ ଆକ୍ୟୁଜଡ ବୋଲି କୁହାଯାଉଛି ସେମାନଙ୍କ ସହିତ ସମ୍ପର୍କ, ତା ଅର୍ଥ ମାନେ ରାଜନୈତିକ ଅଧିକାରୀଙ୍କ ସହିତ ଏମାନେ ସମ୍ପର୍କ ରଖିବା ପରେ ଆଙ୍କୁ ଗୋଟେ ପ୍ରୋଟେକ୍ସନ, ଆଙ୍କୁ ଗୋଟେ ସାହସ ମିଳୁଛି କି?
ନିଶ୍ଚୟ। ଆପଣ ଦେଖନ୍ତୁ, ମମିତା ମେହେରଙ୍କର ଯେଉଁ ମୃତ୍ୟୁ ବା ହତ୍ୟା, ସେ ଯେଉଁ ରହସ୍ୟଜନକ ଭାବରେ ମାନେ ନିଖୋଜ ହେବା ଏବଂ କେ ନୂଆ ଗାଁରେ, ତାଙ୍କ ଘର ପାଖ କେ ନୂଆ ଗାଁରେ 8 ତାରିଖରେ ଯେତେବେଳେ ତାଙ୍କ ଘର ଲୋକ ଅଭିଯୋଗ କଲେ, ସେତେବେଳେ ସେଠିକାର ପୋଲିସ କହିଲେ ଏଟା ହେଉଛି ବଲାଙ୍ଗୀରର ଘଟଣା, ଏଟା କଳାହାଣ୍ଡିର ଘଟଣା ନୁହେଁ। ତେଣୁ ବଲାଙ୍ଗୀରରେ ସେ ନିଖୋଜ, ତୁମେ ବଲାଙ୍ଗୀରକି ଯାଅ। ଯଦି ସେଇ ସମୟରେ ପୋଲିସ, ସମ୍ପୃକ୍ତ ପୋଲିସ ଅଧିକାରୀ, ପୋଲିସ ତ ରାଜ୍ୟର, ସେ ରାଜ୍ୟ ବାହାରକୁ ମଧ୍ୟ ଯାଉଛି ଅପରାଧ ଅନ୍ୱେଷଣ ପାଇଁ, ଅପରାଧ ତଦନ୍ତ ପାଇଁ। ତେଣୁ ସେଇଠି ଯେଉଁ ବିଳମ୍ବ କଲେ, ଯାହା ଫଳରେ ଅପରାଧ ଘଟିଲା ଏବଂ ଅପରାଧୀ ଖସିଯିବା ପାଇଁ ଉଦ୍ୟମ କଲା। ଏବଂ ତାପରେ ଯେଉଁ ଘଟଣା ହେଲା ଯେ ଗୋବିନ୍ଦ ସାହୁ, ଯିଏ ଯେଉଁ କଲେଜର ବା ସ୍କୁଲର ସଭାପତି, ତାଙ୍କୁ 4 ଦିନ ପୋଲିସ ହେଫାଜତରେ ବାରିକେଡରେ ରଖିଲେ। କିନ୍ତୁ ତାପରେ ବି ତାଙ୍କଠୁ କଥା ଆଦାୟ କରିପାରିଲେନି ଯେ ଘଟଣାଟା ଘଟିକି ଆସିକି ଏଠି ଅଛି କି। ପୋଲିସ ତ ବହୁତ ତା ତଦନ୍ତକାରୀ ସଂସ୍ଥା ସେ ଜାଣିପାରିବ ଯେ ଜାଣିପାରିଥାନ୍ତା ଯେ 4 ଦିନ ରହିଲା ଏବଂ 4 ଦିନ ପରେ ପୁଣି ଫେରାର ହବା,
ପ୍ରକ୍ରିୟା ଅଧିକ ଅଛି ତା ତଦନ୍ତର। ପୁଣି ସେ ପୁଣି ପୋଲିସର ବାରାକରୁ ମାନେ
ପୋଲିସ ବାରାକରୁ ପଳେଇବା। ପୋଲିସ ବାରାକରେ 4 ଦିନ ରହିଲା ପରେ ପୋଲିସ ଅଧିକାରୀ ମଧ୍ୟ ଏ ସମ୍ପର୍କରେ ତାକୁ ଅନୁଧ୍ୟାନ କରିପାରିଥାନ୍ତେ ଯେ ଇଏ କ'ଣ ପାଇଁ ମାନେ ଆମେ ଆଣିଛନ୍ତି, ଏବେ ମମିତା ମେହେର କୋଉଠି ଅଛି। ଆପଣ ନାରାୟଣ ବାବୁ ଏଟାକୁ ଚିନ୍ତା କରନ୍ତୁ ଯେ ପୋଲିସର ଅପରିଣାମଦର୍ଶିତା ବା ପୋଲିସର ଅଦୂରଦର୍ଶିତା ବା ଅବହେଳା ପାଇଁ ଆଜି ଗୋଟାକ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି ଏବଂ ତା ଦେହରେ ପ୍ରକାଶ ପାଉଛି ରାଜନୈତିକ ପଲିଟିକାଲ ଲିଙ୍କ। ଏଇଟା ଅତ୍ୟନ୍ତ ଉଦ୍ବେଗଜନକ ସ୍ଥିତି। ଆପଣ
ନିକଟରେ ଆପଣ ସାର୍, ମାନେ ଆମର ବିଶେଷ କଥା ଯାହା ରହିଛି କି ଆପଣ ଯଦି ଆନାଲିସିସ୍ କରିବେ, ଦେଖିବେ ଯେଉଁ ଘଟଣା ଆସୁଛି ସାମ୍ନାକୁ ବା ଯେଉଁ ଘଟଣା ପାଇଁ ଓଡ଼ିଶାବାସୀ ମର୍ମାହିତ ହେଉଛନ୍ତି, ସେ ଘଟଣା ଗୁଡ଼ିକରେ ରାଜନୀତିକ ଲିଙ୍କ ଆସୁଛି ହିଁ ଆସୁଛି। ତା ଅର୍ଥ କ'ଣ? ମାନେ ସାଧାରଣ ଲୋକ ଯେତିକି ଏଇଭଳି ବା ଯେଉଁ ଘଟଣା ଘଟେଇବାକୁ ଭୟଭୀତ ହେଉଛି, ଏ ଯେଉଁ ରାଜନୀତି ଅଧିକାରୀଙ୍କ ସହିତ ଯେଉଁମାନେ ସମ୍ପୃକ୍ତ ରହୁଛନ୍ତି, ସେମାନେ କାହିଁକି ଭୟଶୂନ୍ୟ ହେଇଯାଉଛନ୍ତି? ଟୋଟାଲ ଭୟ ନିର୍ଭୟ ହେଇଯାଉଛନ୍ତି କି ଆମେ ଏଭଳି ହତ୍ୟାକାଣ୍ଡ, ଏଭଳି ଘଟଣା ଘଟେଇଲେ ମଧ୍ୟ ଆମର କିଛି କ୍ଷତି ହେବନି। ସେମାନେ ଭୟଶୂନ୍ୟ ହେବା ପରେ ତ ଏଭଳି ଘଟଣା ଘଟାଉଛନ୍ତି ନା।
ଶୁଣନ୍ତୁ, ଲିଙ୍କଟା ହେଉଛି ଗୋଟେ ପଲିଟିକାଲ ଲିଡରଙ୍କ ସହିତ ବା ରାଜନୈତିକ ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ଉଭୟ ଦଳରେ ମଧ୍ୟ ପ୍ରଭାବୀ ନେତା ଅଛନ୍ତି ଯାହାଙ୍କର ପ୍ରଭାବ ରହିଛି।
ନା, ସିଧାସଳଖ ଏଇଠି ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ, ଯୋଉ ପ୍ରଭାବଶାଳୀ ନେତା ଅଛନ୍ତି, ପ୍ରଭାବଶାଳୀ ନେତା କ'ଣ ତାଙ୍କୁ କହୁଥିବେ କି ଏ ଘଟଣା କରିବା ପାଇଁ?
ତାହା
ସେ ଯୋଉ ଘଟଣା ଘଟଉଛନ୍ତି, ସେ ପ୍ରୋଟେକ୍ସନ ଭାବୁଥିବେ, ପ୍ରଭାବଶାଳୀ ନେତା କହିଦେଇପାରେ, କିନ୍ତୁ ନେତା କ'ଣ ତାଙ୍କୁ କହୁଛନ୍ତି କି ଏ ଘଟଣା ଘଟାଅ ବୋଲି?
ଆପଣ ଦେଖନ୍ତୁ କି ଯୋଉ ଗୋବିନ୍ଦ ସାହୁଙ୍କ ଘଟଣା, 2000 ମସିହାରେ ସେ ଗୋଟେ ପିଲାକୁ, ସ୍କୁଲ ପିଲାକୁ ଗାଡ଼ି ଚଢ଼େଇକି ମାରିଥିବାର ଅଭିଯୋଗ ବର୍ତ୍ତମାନ ସେ ସ୍କୁଲର ଶିକ୍ଷକ କହିଲେଣି, ମୋତିଲାଲ କହିଲେ ଯେ ମୋ ଝିଅକୁ ଗାଡ଼ି ଚପେଇକି ମାରିଦେଲେ। ତାପରେ ତାର ଅପରାଧ ପୃଷ୍ଠଭୂମି ଜାଣିଲା ପରେ ଜଣେ ମନ୍ତ୍ରୀ ବା ବିଧାୟକ ସେ କେମିତି ଜାଣିପାରିଲେ ନାହିଁ ଯେ? ଏବଂ ଦ୍ୱିତୀୟ କଥା ହେଉଛି, ତାହା ସେ ଯୋଉ ଜାଗାରେ ସ୍କୁଲ କରିଛନ୍ତି, କଲେଜ କରିଛନ୍ତି, ତା ଦେହରେ ଅଧିକାଂଶ ଜାଗା ଯାହା ସମ୍ପତ୍ତି, ସେଟା ମଧ୍ୟ ସରକାରୀ ସମ୍ପତ୍ତି ବୋଲି ଜଣାପଡ଼ିଲାଣି ଏବଂ ସେଠିକି କୋଟି କୋଟି ଟଙ୍କା ସରକାରୀ ଅନୁଦାନ ଏମିତି ପଶ୍ଚିମ ଓଡ଼ିଶା ପାଣ୍ଠିରୁ ମଧ୍ୟ ଆସିଛି। ତେଣୁ ଗୋଟେ କ୍ଷମତା ଲୋକ, ସାଧାରଣ ନାଗରିକଟିଏ ଦେଖୁଛି ଯେ ଇଏ ଲୋକଟି କେତେ ପ୍ରଭାବୀ, କାହାର କାହିଁକି ନା ଆର ମନ୍ତ୍ରୀ ସହିତ ସମ୍ପର୍କ। ତେଣୁ ଗୋଟେ ସାଧାରଣ ପୋଲିସ କର୍ମଚାରୀ ବା ପୋଲିସ ଅଧିକାରୀଟିଏ ସିଏ ମାପି ପାରୁନି ଯେ ଇଏ ଗୋଟେ ଅପରାଧୀଟେ ବୋଲି, ସେ ତାକୁ ଜାଣିପାରୁନି।
ଆଚ୍ଛା, ନିଶ୍ଚିନ୍ତ ଭାବେ। ତ ଏଇ କଥା ଯୋଉ କହୁଛନ୍ତି, ପୋଲିସ ଅଧିକାରୀ ଯିଏ ସେ ଡିଟେକ୍ଟ କରିପାରୁନାହାନ୍ତି, ସିଏ ମାନେ ଅନୁଭବ କରିପାରୁନାହାନ୍ତି ୟାଙ୍କର ଅପରାଧ କାର୍ଯ୍ୟକଳାପ ଅଛି। କାହିଁକି ନା ତାଙ୍କ ସହିତ କୋଉଠି ନା କୋଉଠି ରାଜନୈତିକ ଲିଙ୍କ ରହୁଛି, ତାଙ୍କ ସହିତ ମନ୍ତ୍ରୀଙ୍କ ଲିଙ୍କ ରହୁଛି। ଏଇ ଯୋଉ ଲିଙ୍କଟା ରହୁଛି, ଆପଣ କ'ଣ କହିବେ, ଇଏ ଅପରାଧ ବଢ଼େଇବା ପାଇଁ ଏଇ ଯୋଉ ମାନେ ଯୋଉ କ୍ଷମତାର ଅପବ୍ୟବହାର କି?
ଆପଣ ଦେଖନ୍ତୁ, ଜଣେ ମନ୍ତ୍ରୀ, ଆଇନ ମନ୍ତ୍ରୀ ସେଠିକି ଯାଉଛନ୍ତି, ଯୋଉ ଜାଗାରେ ମମିତା ମେହେର ଆଜି ମୃତ୍ୟୁ ମାନେ ହତ୍ୟାର ଶିକାର ହେଇଛନ୍ତି ଏବଂ ତାକୁ ପୋତି ଦିଆଯାଇଥିଲା, ସେଇ ଯୋଉ ସ୍କୁଲ ବା ସେଇ କଲେଜ ପାଖକୁ ଆଇନ ମନ୍ତ୍ରୀ ଯାଉଛନ୍ତି ହେଲିକପ୍ଟର। ଆପଣ ଚିନ୍ତା କରନ୍ତୁ, ସେଠି ସ୍ୱରାଷ୍ଟ୍ର ବା ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ ସ୍ୱୟଂ ନିଜେ ସେଠି କହୁଛନ୍ତି ଯେ ଏ ସ୍କୁଲ ବା ଏ କଲେଜ ହେଉଛି ମୋ ଜୀବନ। ଏବଂ ଗୋବିନ୍ଦ ବାବୁ ଜଣେ ମହାନ, ମାନେ ତାଙ୍କୁ ଗୋଟେ ମହାନ ଦେଶସେବୀ ଭାବରେ ବା ସେବକ ଭାବରେ ବା ସାମାଜିକ କର୍ମୀ ଭାବରେ ବା ଗୋଟେ ଶିକ୍ଷା ବିଭାଗର ପରିଚାଳନା ମୁଖ୍ୟ ଭାବରେ ତାଙ୍କୁ ଅଭିହିତ କରିଛନ୍ତି ବା ତାଙ୍କୁ ମାନେ ସଂଜ୍ଞା ଦେଇଛନ୍ତି। ତେଣୁ ସେଠି ଉପସ୍ଥିତ ଥିବା ସାଧାରଣ ନାଗରିକ ଆଉ ଗୋଟେ ସାଧାରଣ ପୋଲିସ ଅଧିକାରୀ ଯିଏ, ସେ କ'ଣ ଭାବିବ ସିଏ ଅନୁମାନ କରିବ ଯେ ଇଏ ଗୋବିନ୍ଦ ବାବୁ ଜଣଙ୍କର ମହାନ ଲୋକ, ଇଏ ବହୁ ପ୍ରଭାବୀ ଲୋକ। ମୁଁ ତ ସାଧାରଣ ପୋଲିସ କର୍ମଚାରୀ, ଯୋଉଠି ଗୃହ ବିଭାଗର ଗୃହ ରାଷ୍ଟ୍ର ମନ୍ତ୍ରୀ କହିଲେଣି ଗୋବିନ୍ଦ ବାବୁ ଜଣେ ମହାନ।
ମାନେ ଆପଣ କହିବା କଥା ଏଠି ପୁରା ପରିଷ୍କାର କି ଜଣେ ବ୍ୟକ୍ତିକୁ ବ୍ରାଣ୍ଡ ବନାଯାଉଛି, ତାଙ୍କ ବ୍ରାଣ୍ଡ ଆମ୍ବାସଡର ବା ବ୍ରାଣ୍ଡ ବନାଯାଉଛି। ଏମାନଙ୍କର ଯେହେତୁ ରାଜନୈତିକ ଲୋକମାନଙ୍କର ସମ୍ପୃକ୍ତି ରହୁଛି, ସମ୍ପର୍କ ରହୁଛି, ପୋଲିସ ଅଧିକାରୀ କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ତାଙ୍କୁ ଗୋଟେ ବ୍ରାଣ୍ଡ ଭାବୁଛନ୍ତି। ତାଙ୍କର ଯୋଉ ଅପରାଧିକ କାର୍ଯ୍ୟକଳାପ ଅଛି, ସେ ନଜରକୁ ଆସୁନି।
ନାରାୟଣ ବାବୁ, ଆମେ ଦେଖୁଥିଲେ କିଛି ବର୍ଷ ଆଗରୁ ଯେ ରାଜନୈତିକ ଅପରାଧ ଲିଙ୍କ ଥାଇକି ଅପରାଧ ବା ରାଜନୀତିର ଅପରାଧୀକରଣ, ଅପରାଧର ରାଜନୀତିକରଣ ଘଟଣା ବିଶେଷତଃ ଉତ୍ତରପ୍ରଦେଶ, ବିହାରରେ ଦେଖିବାକୁ ମିଳୁଥିଲା। କିଛି ବର୍ଷେ, 2 ବର୍ଷ, 5 ବର୍ଷ ଆଗରୁ ଏଇ ଘଟଣାଟା ଅଧିକ ଭାବରେ ଦେଖିବାକୁ ମିଳିଲା ପଡ଼ୋଶୀ ପଶ୍ଚିମବଙ୍ଗରେ। କିନ୍ତୁ ଓଡ଼ିଶାରେ ଏଭଳି ଏକ ସ୍ଥିତି ଆମେ କେବେ କଳ୍ପନା କରିନଥିଲେ।
ପ୍ରତ୍ୟେକ 15 ଦିନ, ଆପ୍ରୋକ୍ସିମେଟଲି କହିବା, ପ୍ରତ୍ୟେକ 15 ଦିନରେ ଥରେ ଓଡ଼ିଶା କାନ୍ଦୁଛି।
ନିହାତି। ଆପଣ ଦେଖିବେ, 2021 ସେପ୍ଟେମ୍ବରରେ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋର ତଥ୍ୟ ଯାହା ଦେଇଛି, ଓଡ଼ିଶାରେ ମହିଳାଙ୍କ ବିରୋଧରେ ଅପରାଧ ହାର
ବୃଦ୍ଧି ପାଉଛି।
1,35,133ରେ ପହଞ୍ଚି। ଏବଂ ସବୁଠାରୁ ବଡ଼ କଥା ହେଉଛି, 98% ଅପରାଧୀ ଯେଉଁମାନଙ୍କ ନାଁରେ ଅପରାଧର ଅଭିଯୋଗ ଆସିଛି, ସେମାନେ ଖସି ଯାଉଛନ୍ତି, ଅର୍ଥାତ୍ ଦୋଷମୁକ୍ତ। ଆପଣ କେମିତି ଭାବରେ, ଆପଣ କୋଉଠି ଆପଣ ଦେଖନ୍ତୁ, ଏଇ ଯେଉଁ ପଲିଟିକାଲ ଲିଙ୍କଟା କଥା ଆସୁଛି, ଏହାର ଫାଇଦା ନେଉଛନ୍ତି ସେ ଅପରାଧୀ ଗୋଷ୍ଠୀ ବା ଏହାର ସୁଯୋଗ ନେଇକି ଅପରାଧ ଆହୁରି ବଢ଼େଇ ଚାଲିଛନ୍ତି। ଏହା ଅତ୍ୟନ୍ତ ଉଦ୍ବେଗଜନକ ଓଡ଼ିଶା ପାଇଁ। ଓଡ଼ିଶାର ସଚେତନ ନାଗରିକ, ବୁଦ୍ଧିଜୀବୀ ମାନେ ଏ ସମ୍ପର୍କରେ ମୁହଁ ଖୋଲିବାର ବେଳ ଆସିଛି।
ନା ନା, ସାର୍, ଏଇଟା ତ ଆପଣଙ୍କ ଶାସକ ଦଳର ଲିଙ୍କ କଥା କହୁଥିଲେ। ଏଇଠି ଆମେ ଯଦି ବିରୋଧୀ ଦଳ କଥା ଦେଖିବା, ବିରୋଧୀ ଦଳ ବିରୋଧ କରୁଛି, ଅଣ୍ଡାମାଡ଼ କରୁଛି, ରାସ୍ତାରୋକ କରୁଛି, ଏ କଥା କରୁଛି, ଆମେ ମାନୁଛେ। କିନ୍ତୁ ଆପଣ ଦେଖିବେ, ଯେତେବେଳେ ଘଟଣାଟି ଘଟୁଛି, ଯେତେବେଳେ ସାଧାରଣ ଗରିବ ଲୋକଟି ଅଭିଯୋଗ ଦେବା ପାଇଁ ତା ପରିବାର ଆସୁଛି, ବିରୋଧୀ ଦଳ ସେଇ ସମୟରେ ତାଙ୍କ ପାଖରେ ପହଞ୍ଚି ପାରୁଛି ନା ସରି, ଯେତେବେଳେ କୌଣସି ରାଜନୈତିକ ଝଡ଼ ଉଠୁଛି, ଯେତେବେଳେ ପଲିଟିକାଲ ଆଫେୟାର୍ସ ଆସୁଛି, ଲିଙ୍କ ଆସୁଛି, ସେତେବେଳେ ବିରୋଧୀ ଦଳ ଆସୁଛି? ଆପଣ କ'ଣ ଅନୁଧ୍ୟାନ କରୁଛନ୍ତି?
ଆପଣ ଏ ଘଟଣାଟାକୁ ଗୋଟେ ରାଜନୈତିକ, ମାନେ ରାଜନୀତିର ରୁଟି ସେକା ପର୍ବ ବୋଲି କୁହାଯାଇପାରେ। ବିରୋଧୀ ଦଳ ଯେଉଁ ପ୍ରକାର ଆନ୍ଦୋଳନ କରୁଛନ୍ତି, ତାହା ପ୍ରତୀକାତ୍ମକ, ତା ଦେହରେ ଆନ୍ତରିକତା ନାହିଁ। ଆନ୍ତରିକତା ଥିଲେ ଆପଣ ଦେଖିବେ, ମହାତ୍ମା ଗାନ୍ଧୀଙ୍କ ପଛରେ ମାତ୍ର 50-100 ଜଣ ଲୋକ ଥିଲେ। ସେ ବ୍ରିଟିଶର ସାମ୍ରାଜ୍ୟବାଦୀ ବ୍ରିଟିଶ ସରକାରକୁ ମଧ୍ୟ ହଇଚଇ କରିଥିଲେ ଗଣ ଆନ୍ଦୋଳନ ଫଳରେ ବା ମାତ୍ର
ନାଇଁ, ଗଣ ଆନ୍ଦୋଳନ ଆବଶ୍ୟକ, ଗଣ ଆନ୍ଦୋଳନ କିନ୍ତୁ ଆପଣ ଯୋଉ କଥା ମୁଁ ବର୍ତ୍ତମାନ ଆପଣଙ୍କୁ କହୁଥିଲି, ଯେତେବେଳେ ଗୋଟେ ସାଧାରଣ ଲୋକଟେ ଅଭିଯୋଗ ଦେବାକୁ ଆସୁଛି, ସେତେବେଳେ ବିରୋଧୀ ଦଳ ଯେତେବେଳେ ପୋଲିସ ପାଖରୁ ଯେ 2 ଦିନ ବା 3 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସେତେବେଳେ ବିରୋଧୀ ଶକ୍ତି ହେଉଛି ନା ଯେତେବେଳେ ସେଇ କେସ୍ରେ ରାଜନୈତିକ ସମ୍ପୃକ୍ତି ଆସୁଛି, କୌଣସି ବିଧାୟକ ମନ୍ତ୍ରୀଙ୍କ କଥା ଆସୁଛି, ବିରୋଧୀ ଦଳର ସକ୍ରିୟ ପ୍ରବଳ ଜୋର ହେଉଛି?
କାରଣ
ଆପଣ ଅନୁଧ୍ୟାନ କ'ଣ କରୁଛନ୍ତି?
କେବଳ ଆଜ୍ଞା ରାଜନୈତିକ ଲିଙ୍କ ଥିବା ଘଟଣା ଯେତେବେଳେ ଅଭିଯୋଗ ହେଉଛି ସେତେବେଳେ ବିଜେପି ବା କଂଗ୍ରେସ ଏମାନେ ବାହାରକୁ ବାହାରୁଛନ୍ତି, କହୁଛନ୍ତି ଏବଂ ମିଡିଆରେ ନିଜର ମୁହଁ ଦେଖାଉଛନ୍ତି।
ବା ସାମ୍ନାକୁ ଆସୁଛି, ଝଡ଼ ତୋଫାନ ସୃଷ୍ଟି କ୍ରେଜ ବନେଇବା।
ମୁହଁ କ୍ରେଜ ତିଆରି କରୁଛନ୍ତି। କିନ୍ତୁ ଆନ୍ତରିକତା ଯଦି ଥାନ୍ତା, ତାହେଲେ ଆଜି ସରକାର ନିଶ୍ଚିତ ଭାବରେ ଯୋଉ ଘଟଣା ପାଇଁ ଆପଣ ଦେଖୁଛନ୍ତି, ନିୟନ୍ତ୍ରଣ କରିବା ପାଇଁ, ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଅପରାଧୀ ସହ ପଲିଟିକାଲ ଲିଙ୍କ ଅଛି କି ନାହିଁ ତାକୁ ଖୋଲାସା କରିବା ପାଇଁ ସରକାର ନିଶ୍ଚିତ ପଦକ୍ଷେପ ନିଅନ୍ତେ। କିନ୍ତୁ ଯେହେତୁ ବିରୋଧୀ ଦଳଟା ସ୍ଥାଣୁତା ଦେଖାଦେଇଛି, ବିରୋଧୀ ଦଳର ଗୋଟେ କ୍ରିୟାଶୀଳତା ନାହିଁ, ବିରୋଧୀ ଦଳର ଆନ୍ତରିକତା ନାହିଁ। ଗୋଟେ ପ୍ରସଙ୍ଗରେ ଆପଣ ସାଧାରଣ ଲୋକଙ୍କ ଘଟଣାରେ ବିରୋଧୀ ଦଳ କୋଉଠି ମୁହଁ ଖୋଲିଛି କାହିଁ ଜଣାପଡୁନି। ଯୋଉଠି ପଲିଟିକାଲ ଲିଙ୍କ ଅଛି ବା ରାଜନୈତିକ ଗନ୍ଧ ଅଛି ଅପରାଧୀ ସହ, ସେଇ କ୍ଷେତ୍ରରେ
ମୁଁ ତ ପ୍ରଥମରୁ ସେ କଥା କହୁଥିଲି, ବିରୋଧୀ ଦଳର ଯୋଉ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତାଙ୍କ ପାଖରେ ବିଶେଷ ଅଭିଜ୍ଞତା ଅଛି। କିନ୍ତୁ ଏଇଭଳି ବିରୋଧୀ ଦଳ ବା ତାଙ୍କର ଯୋଉ ସକ୍ରିୟତା ଆପଣ ଦେଖୁଛନ୍ତି, ଆପଣଙ୍କ ଅନୁଭବରୁ ଆପଣ ଯାହା କହୁଛନ୍ତି।
ଆପଣ ସର୍ବପୁରାତନ ଦଳ ହେଉଛି କଂଗ୍ରେସ ଦଳ ଏବଂ ଓଡ଼ିଶାରେ କଂଗ୍ରେସ ଦଳ ବହୁ ଦିନ ଧରି, 4 ଦଶନ୍ଧି ପାଖାପାଖି ଧରି କ୍ଷମତାରେ ଥିଲା। ଆପଣ ସେ ଦଳର ଅବସ୍ଥା ଆପଣ ଦେଖନ୍ତୁ, ମାତ୍ର କେତୋଟି ଜାଗାରେ କେବଳ ଯୁବ କଂଗ୍ରେସ ବା ଛାତ୍ର କଂଗ୍ରେସକୁ ଛାଡ଼ିଦେଲେ ମୂଳ କଂଗ୍ରେସ ଏପର୍ଯ୍ୟନ୍ତ ରାଜରାସ୍ତାକୁ ଆସିକି ନିଜର ଯୋଉ ଭୂମିକା ପାଳନ କରିବା କଥା, ରାଜନୈତିକ କର୍ତ୍ତବ୍ୟ ପାଳନ କରିବା କଥା, ତା କରିନାହାନ୍ତି। ଆଉ ଧର୍ମେନ୍ଦ୍ର ବାବୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ମାନନୀୟ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଇଏ ଯୋଉ କଥା କେବଳ ବିବୃତ୍ତିରେ ରହିଛି। ଆପଣ ଦେଖିବେ, ଆପଣ ମାହାଙ୍ଗା ଡବଲ ମର୍ଡର ଘଟଣା ହଉ ବା ଆପଣ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷଙ୍କ ହତ୍ୟାକାଣ୍ଡ ଘଟଣା ହଉ, ଆପଣ ସେ ଘଟଣାରେ କେବଳ ଖାଲି ଅଳ୍ପ କିଛି ବିବୃତ୍ତି ଦେଇକି ନୀରବ ରହିଛନ୍ତି। କିନ୍ତୁ ଯଦି ଯଦି ଚାପ ଦିଆଯାଆନ୍ତା, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗୋଟେ ଗଣତନ୍ତ୍ରରେ ଗଣମାନେ ହେଉଛନ୍ତି ଶକ୍ତି। ସେଠି ଶାସକ ଶାସନ
ଚିରସ୍ଥାୟୀ, ଶାସକ ଦଳ କହିଲେ ଚିରସ୍ଥାୟୀ।
ଶାସନ କ୍ଷମତାରେ ଥିବା ଦଳ ସେଠି ଗୌଣ, କାରଣ ଗଣ ହେଉଛି ଶକ୍ତି। ଗଣର ଅଧିକାର ଉପରେ ଯଦି କେହି ଆକ୍ରମଣ କରେ ବା ତାକୁ ଉଲ୍ଲଂଘନ କରେ, ତାହେଲେ ଗୋଟେ ମହାବିପ୍ଳବ ତିଆରି ହେଇପାରିବ। କିନ୍ତୁ ଏକଥା ଦେଖାହେଇନି। କିନ୍ତୁ ଆମେ ଏକଥା ଆଜି ଆପଣଙ୍କ
ନାଇଁ, ଆପଣଙ୍କୁ ଏଇଠି ଗୋଟେ ସିଧାସଳଖ ଜାଣିବାକୁ ଚାହିଁବି ସାର୍, ଯେତେବେଳେ ମାନବିକତାର କଥା ଉଠୁଛି, ଯେତେବେଳେ ମାନବିକତା, ଗୋଟେ ମା କାନ୍ଦୁଛି, ସେ ଜାଗାରେ କି ଦଳର କ'ଣ ଆବଶ୍ୟକତା ପଡ଼ୁଛି? କାହିଁକି ନା ଆମେ ଦେଖିବା, ଶାସକ ଦଳ ସମର୍ଥକରେ କିଛି ଲୋକ ଅଛନ୍ତି, ବିରୋଧୀ ଦଳ ସମର୍ଥକରେ କିଛି ଲୋକ ଅଛନ୍ତି, ଆଉ କଂଗ୍ରେସ ଦଳର ସମର୍ଥକରେ ମଧ୍ୟ କିଛି ଲୋକ ଅଛନ୍ତି। ବିଜେପି ଆଉ କଂଗ୍ରେସ ଯେହେତୁ ବିରୋଧୀ ଦଳ, ତାଙ୍କ ସମର୍ଥନରେ କିଛି ବ୍ୟକ୍ତି ଅଛନ୍ତି, ଆଉ ଶାସକ ଦଳ ସମର୍ଥନରେ ବି କିଛି ବ୍ୟକ୍ତି ଅଛନ୍ତି। କିନ୍ତୁ ଏଠି ବିରୋଧୀ ଦଳର, କଂଗ୍ରେସ ଦଳର, ଶାସକ ଦଳର ଆଙ୍କ ଭୂମିକା କ'ଣ? ଏଠି ତ ଲୋକମାନଙ୍କର ଆନ୍ଦୋଳନ, ଗଣ ଆନ୍ଦୋଳନ, ଲୋକମାନେ ନିଜ ନ୍ୟାୟ ଅଧିକାର ପାଇଁ ଯେତେବେଳେ ଲୋକମାନେ ଅନ୍ୟାୟ ତାଙ୍କ ସହିତ ହେଉଛି, ଏଠି ହେଉଛି, କିନ୍ତୁ ଦଳ କଥା ଉଠୁନି। କିନ୍ତୁ ଏଠି କ'ଣ କରାଯାଉଛି ନା ଗୋଟେ ଦଳୀୟ କଥାକୁ ସକ୍ରିୟ କରାଯାଉଛି, ବିଧାୟକକୁ ମାନେ ଯୋଉ ଲିଙ୍କ ଅଛି ତାଙ୍କ କଥାକୁ ଝଡ଼ ତୋଫାନ ତିଆରି କରାଯାଉଛି। ଏଇଠି କୋଉଠି ନା କୋଉଠି ଗୋଟେ ରାଜନୀତି, ହୀନ ରାଜନୀତି ବୋଲି ଲାଗୁନି?
ନିଶ୍ଚୟ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଯାହା ଗୋଟେ
ସବୁ ଦଳ, ବିଜେଡି ଦଳର ଯୋଉ ସମର୍ଥକ ଅଛନ୍ତି ସେ ବି ଆସିବା ଦରକାର ଗଣ ଆନ୍ଦୋଳନରେ, ବିଜେପି ଦଳ ଆସିବା କଥା, କଂଗ୍ରେସ ଦଳ, ସମସ୍ତେ। କାହିଁକି ନା ଏଇଟା ତ ଗୋଟେ ମା କାନ୍ଦୁଛି ଏଠି, ଆପଣ ଦେଖୁଥିବେ।
ଆପଣ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ଯେତେବେଳେ ରାଜନୀତିକରଣ କରାଯାଉଛି, ଯେ କରାଯାଉଛି ଏଇଆ ଯେ ଇଏ ହେଉଛନ୍ତି ମୋ ଦଳର, ତେଣୁ ମୁଁ ମୁହଁ ବନ୍ଦ କରିବା ଉଚିତ, ସେ ଯେତେ ବଡ଼ ଅପରାଧ କରୁନାହିଁ। ଆଉ ଇଏ ଯେହେତୁ ବିରୋଧୀ ଦଳର ବା ମୋ ଦଳର ନୁହେଁ, ତେଣୁ ତାକୁ ଯେତେ ପ୍ରକାର ଅଭିଯୋଗ କରିବା କଥା କରାଯାଉଛି। କିନ୍ତୁ ଯଦି ଆନ୍ତରିକତା ଥାନ୍ତା, ଯେପରି ଭାବରେ ଆମେ ସୋସିଆଲ ମିଡିଆରେ ଦେଖୁଛନ୍ତି ବା ଲୋକମତକୁ ଆଖି ଆଗରେ ରଖୁଛନ୍ତି, ଯଦି ଲୋକମତକୁ ଆଧାର କରାଯାଏ, ତାହେଲେ ନୈତିକତା ଦୃଷ୍ଟିକୋଣରୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅବିଳମ୍ବେ ଇସ୍ତଫା ଦେଇଦେବା କଥା ବା ସେଥିପାଇଁ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳର ମୁଖ୍ୟ ଭାବରେ ଏକଥା ସେ ତାଙ୍କୁ କହିବା କଥା, ପଦକ୍ଷେପ ନେବା କଥା।
ଗୁରୁତର
କିନ୍ତୁ ତାହା ହେଲାନି। ବିରୋଧୀ ଦଳ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ସେଥିରେ ଯଦି ଆନ୍ତରିକତା ଥାନ୍ତା, ସେ ଆନ୍ତରିକତା ଥିଲେ ହୁଏତ ଗୋଟେ ସଂସ୍କାର ଦିଗରେ ଆମ ଓଡ଼ିଶା, ମୋ ଓଡ଼ିଶାର ମା କାନ୍ଦୁଛି, ମୋ ଓଡ଼ିଶାର ନାରୀ ଆଜି ଅସୁରକ୍ଷିତ, ମୋ ଓଡ଼ିଶାର ଝିଅ ଆଜି
ସେ ତ ଗଣ ଆନ୍ଦୋଳନକୁ ଜଣେ ସାଧାରଣ ବ୍ୟକ୍ତି ହିସାବରେ ଓହ୍ଲେଇ ପାରିବେ ନା, ଦଳୀୟ ପତାକା, ଦଳୀୟ ଇଏରେ ଆସିବା।
ଆପଣ ଦେଖନ୍ତୁ, ଗୋଟେ ଯେପରି ଗୋଟେ ଓଡ଼ିଶା ଗୋଟେ ଯେମିତି ଶୋଇପଡ଼ିଛି, ଓଡ଼ିଶାର ନାଗରିକ ସମାଜ, ମାନେ ବୁଦ୍ଧିଜୀବୀ ସଚେତନ ନାଗରିକ ସମାଜ ଯେମିତି ଶୋଇପଡ଼ିଛନ୍ତି, ଯେମିତି ଭାବରେ କୁହାଯାଉଛି, ଯେମିତି ଗୋଟେ ଦେବାଳିଆ ପରିସ୍ଥିତି ମାନସିକତା ତିଆରି ହେଇଛି। ଏବଂ ଯେତେବେଳେ ଶାସକ ଦଳ ର ଗୋଟେକ ପରେ ଜଣକ ପରେ ଜଣେ ବିଧାୟକ ବା ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲାର କଥା ଆସୁଛି ବା ଅଭିଯୋଗ ଆସୁଛି, ସେତେବେଳେ ଶାସକ ଦଳର ଯେଉଁମାନେ ଅଛନ୍ତି ମୁଖ୍ୟ ବା ଯେଉଁମାନେ ସହାୟକ, ସେମାନେ ଓଡ଼ିଶାର ସ୍ୱାଭିମାନ ଏଥିପାଇଁ କ୍ଷତିଗ୍ରସ୍ତ ହେଉଛି ବା ସ୍ୱାଭିମାନ ନଷ୍ଟ ହେଉଛି, ଭାରତର ଅନ୍ୟ ରାଜ୍ୟରେ, ଭାରତ ବାହାରେ ଆମର ସମ୍ମାନ ହାନି ଘଟୁଛି, ଆମର ଭାବମୂର୍ତ୍ତି ଉପରେ ଆଘାତ ଲାଗୁଛି, ଏ କଥାକୁ ବିଚାର କରିକି ପଦକ୍ଷେପ ନେବା କଥା ଏବଂ ତାକୁ ଯିଏ ଦୋଷୀ ତାକୁ ଦଣ୍ଡ ମିଳିବା କଥା। ଏ କଥା କିନ୍ତୁ ହେଇପାରୁନାହିଁ। ଦ୍ୱିତୀୟରେ, ବିରୋଧୀ ଦଳ ଭାବରେ ଯେଉଁ ଗଣତନ୍ତ୍ରରେ ଗୋଟେ ବିରୋଧୀ ଦଳର ଗୋଟେ ବଡ଼ ଭୂମିକା ଥାଏ ଏବଂ ସିଏ ଭୂମିକା ପାଳନ କରିବା ଦିଗରେ ବିରୋଧୀ ଦଳ ମାନେ ମୁଖ୍ୟତଃ ବିଜେପି ଆଉ କଂଗ୍ରେସ, ଏମାନେ ଯେଉଁ ଭୂମିକା ପାଳନ କରିବା କଥା ତାହା ପ୍ରତୀକାତ୍ମକ ଭାବରେ ରହୁଛି, କେବଳ ବିବୃତ୍ତିରେ ସୀମିତ ରହୁଛି। ଯଦି ଲୋକମତକୁ ନେଇକି ଏମାନଙ୍କର ଆନ୍ଦୋଳନଟା ମାନେ ଜୋରଦାର ହୁଅନ୍ତା, ତାହେଲେ ହୁଏତ ମାନେ ପଦକ୍ଷେପ ସରକାର ନେବାକୁ ବାଧ୍ୟ ହୁଅନ୍ତେ ଯେ ଅପରାଧ ନିର୍ମୂଳ ପାଇଁ।
ମାନେ ଆପଣ କହୁଛନ୍ତି ସରକାରୀ ବା ଶାସକ ଦଳକୁ ଗୋଟେ ଚେତାବନୀ ଦେଇପାରୁନାହାନ୍ତି।
ନିହାତି, ଆପଣ ଯଦି ଗୋଟେ ସଂସ୍କାର ପାଇଁ ଆନ୍ଦୋଳନ ହୁଅନ୍ତା, କେବଳ ଖାଲି ନିଜର ବିବୃତ୍ତି ବା ନିଜର
ବିନା ଉଦ୍ଦେଶ୍ୟରେ, ମାନେ ନିଜର ଆତ୍ମୀୟତା ସହିତ ଯଦି ଗୋଟେ
ନାରାୟଣ ବାବୁ, ଆପଣ ଗୋଟେ ପୂର୍ବରୁ ଗୋଟେ ଭଲ କଥା କହୁଥିଲେ, ଗାଁ ଗଣ୍ଡାରେ ବା ଛୋଟ ଛୋଟ ସହରରେ ଯୋଉ ଅପରାଧ ଘଟୁଛି ସାଧାରଣ ମଣିଷଙ୍କ ଉପରେ ବା ନାଗରିକଙ୍କ ଉପରେ ବା ଛୋଟ ଝିଅଙ୍କଠୁ ଆରମ୍ଭ କରିକି ମହିଳାଙ୍କ ଉପରେ ଯୋଉ ଅତ୍ୟାଚାର ହେଉଛି ବା ଉତ୍ପୀଡ଼ନ ହେଉଛି, ସେ ସମ୍ପର୍କରେ ଦିନେ ରାଜନୈତିକ କର୍ତ୍ତବ୍ୟ ପାଳନ କରିବା ଦିଗରେ ବିରୋଧୀ ନିଜର ଭୂମିକା ପାଳନ କରିପାରିନାହାନ୍ତି ବା ଭୂମିକା ପାଳନରେ ସଫଳ ହେଇପାରିନାହାନ୍ତି, କାରଣ ଆନ୍ତରିକତା ନାହିଁ। ଆଉ ଶାସକ ଦଳ କଥା କହିଲେ ସେମାନେ ଘଣ୍ଟ ଘୋଡ଼େଇବାରେ ବ୍ୟସ୍ତ ନିଜର, କାରଣ ସେ ଯଦି ଏକଥା ମନ୍ତ୍ରୀଙ୍କ ଇସ୍ତଫା ପାଇଁ କହିବେ ବା ବିଧାୟକଙ୍କୁ ବରଖାସ୍ତ କରିବେ, ଯଦିଓ ଖୁବ ନିକଟରେ ଜଣେ ବିଧାୟକଙ୍କର ଅପରାଧିକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି।
ସାର୍, ଶେଷରେ ମୁଁ
କଥାଟା ହେଉଛି, ଯଦି ପଦକ୍ଷେପ ନିଅନ୍ତେ, ତାହେଲେ ଏଇଟା ଗୋଟେ ଭଲ ବାର୍ତ୍ତା ଯାଆନ୍ତା ଯେ ଆଉ ଅପରାଧୀଙ୍କ ସହ ସମ୍ପର୍କ ତିଆରି କରିବାରେ ବା ମେଣ୍ଟ, ସେଟା
ମାନେ ଯୋଉ ବିଧାୟକ ବା ମନ୍ତ୍ରୀ ରହୁଛନ୍ତି, ସେ କରନ୍ତନି। ମୁଁ ଜାଣିବାକୁ ଚାହିଁବି ସାର୍ ଶେଷରେ କି ଯୋଉ ଜିନିଷ ଆମେ ଆଲୋଚନା ବର୍ତ୍ତମାନ କରୁଥିଲେ, ପ୍ରଥମରୁ ମୁଁ ଯୋଉ ଜିନିଷ କହୁଥିଲି କି ଏତେ ଦକ୍ଷ ଆଇଏଏସ୍ ଅଫିସର ସଚିବ ଆମ ପାଖରେ ଅଛନ୍ତି ଆମ ରାଜ୍ୟରେ, ଆଉ ଆମ ସିଏମ୍ ଯିଏ ଅଛନ୍ତି ତାଙ୍କ ଟ୍ୟାଲେଣ୍ଟ କଥା ମଧ୍ୟ କହୁଥିଲି, ବିରୋଧୀ ଦଳର ଯୋଉ ଦକ୍ଷତା କଥା ମଧ୍ୟ କହୁଥିଲି, କାହିଁକି ଗୋଟେ କଣ୍ଟ୍ରୋଲ ହେଇପାରୁନି? ବାରମ୍ବାର ରିପିଟ୍ ହେଉଛି ଏ ଘଟଣା। 15 ଦିନ ପାଖାପାଖି ଇଏ 15 ଦିନ ଏ ଘଟଣା ଯାଇଛି, ଆଗ 15 ଦିନ ଆଉ ଗୋଟେ କିଛି ଘଟଣା ପଳେଇ ଆସୁଛି। କ୍ରାଇମ୍ କଣ୍ଟ୍ରୋଲ ହେଇପାରୁନି, ମାନେ ପୋଲିସ ବିଭାଗ ପାଖରେ ସୂଚନା ପହଞ୍ଚି ପାରୁନି, ନା ସୂଚନା ଖୋଜିବାରେ ପୋଲିସ ବିଭାଗ ବିଫଳ ହେଉଛି, ନା ପୋଲିସ ବିଭାଗ ଚାପରେ ରହୁଛି, ନା କ'ଣ ପାଇଁ ଆ ଉପରେ ଆନାଲାଇଜ କରାଯାଉନି? ଏତେ ଦକ୍ଷତା ଅଛି ଆମ ପାଖରେ, ଦକ୍ଷତାର ଅଭାବ ନାହିଁ। ଦକ୍ଷ ଆଇଏଏସ୍ ଅଫିସର କଥା କହୁଛି, ଅପରାଜିତା ମ୍ୟାଡ଼ାମ କଥା କହୁଛି, ଜଣେ ବିରୋଧୀ ଦଳ ହିସାବରେ ତାଙ୍କ ଦକ୍ଷତା ମଧ୍ୟ ଆପଣ ଜାଣିଥିବେ, ସେ ବିଏମସି କମିଶନର ଥିଲେ, ସେ ଜଣେ ଦକ୍ଷ ଆଇଏଏସ୍ ଅଫିସର। ଭି କାର୍ତିକେୟନ ପାଣ୍ଡିଆନଙ୍କ କଥା କହିବା, ସେ 5T ସଚିବ ଅଛନ୍ତି, ତାଙ୍କ ଦକ୍ଷତା କଥା ମୁଁ କହୁଥିଲି। ଏତେ ସବୁ ପରେ ମଧ୍ୟ ବିରୋଧୀଙ୍କ ଦକ୍ଷତା, ଶାସକ ଦଳର ଦକ୍ଷତା, ସବୁ ଦକ୍ଷତା ଭିତରେ କାହିଁକି ଗୋଟେ ଜିନିଷ ସାମ୍ନାକୁ ଆସୁଛି କି ମାନେ ଘଟଣାଟି ସମାଧାନ କିଛି ବାହାରି ପାରୁନି, ଆର ନିଷ୍କ୍ରିୟତା ବାହାରି ପାରୁନି, କେମିତି ନିରାକରଣ କରାଯାଇପାରିବ, ଆଉ ଯେମିତି ରିପିଟ୍ ନ ହୁଏ, କାହିଁକି ଏମିତି ହେଉଛି ସାର୍?
ଆପଣ ଦେଖନ୍ତୁ, ପ୍ରଶାସନିକ ଅଫିସର ବା ଅଧିକାରୀ ଯେତେ ଦକ୍ଷ ହେଲେ ମଧ୍ୟ
ମାନେ ଟୋଟାଲ ମୋ କହିବା କଥା, କ୍ରାଇମ୍ କଣ୍ଟ୍ରୋଲରେ କାହିଁକି ବିଫଳ?
ଯେତେ ଦକ୍ଷ ହେଲେ ମଧ୍ୟ ରାଜନୈତିକ ଇଚ୍ଛା ଶକ୍ତି ଯଦି, ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିଧାୟକଙ୍କର ଭୂମିକା ବା ବିଧାୟକଙ୍କର ଭୂମିକା ହେଉଛି ସର୍ବ ଉପରେ, ତାପରେ ଆପଣଙ୍କର କାର୍ଯ୍ୟପାଳିକା, ତାପରେ ନ୍ୟାୟପାଳିକା କି ତାପରେ ଚତୁର୍ଥ ସ୍ତମ୍ଭ ବା ଗଣମାଧ୍ୟମ ଆସିବ। କିନ୍ତୁ ଯେହେତୁ ରାଜନୈତିକ ଇଚ୍ଛା ଶକ୍ତି ଦୁର୍ବଳ, ତେଣୁ ସେ ଦୃଷ୍ଟିକୋଣରୁ ପ୍ରଶାସନିକ ଅଧିକାରୀ ଯେତେ ଦକ୍ଷ ହେଲେ ମଧ୍ୟ ତାହା ସେମାନେ ଦକ୍ଷତା ପ୍ରତିପାଦନ କରିପାରୁନାହାନ୍ତି। ତେଣୁ କଥାଟା ହେଉଛି, ଏଥିପାଇଁ ରାଜନୈତିକ ଇଚ୍ଛା ଶକ୍ତିକୁ ଦୃଢ଼ କରିବାକୁ ପଡ଼ିବ ଏବଂ ଯେଉଁ ହାରରେ ବଢ଼ୁଛି ଓଡ଼ିଶାର ଅପରାଧ ଏବଂ ମାତୃଜାତି ଉପରେ ଯେଉଁଭଳି ଭାବରେ ଉତ୍ପୀଡ଼ନ ବଢ଼ୁଛି, ତେଣୁ ଏହା ସମ୍ପର୍କରେ ଏକ ବଡ଼ ସମୀକ୍ଷାର ଆବଶ୍ୟକତା ଅଛି ଏବଂ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ପୋଲିସ ବିଭାଗର ଯେଉଁ ବିଫଳତା ବା ପୋଲିସ ଅଧିକାରୀ
ମାନେ ନିଶ୍ଚିତ ସମୀକ୍ଷା, ତୁରନ୍ତ ସମୀକ୍ଷା କରିବାର
କରିବା ଉଚିତ ଏବଂ କୌଣସି ପରିସ୍ଥିତିରେ ସେ ଯୋଉ ଦଳର ଲୋକ ହୁଅନ୍ତୁ, ମୋ ଦଳର ହୁଅନ୍ତୁ, ଶାସକ ଦଳ ଏକଥା ଚିନ୍ତା କରିବା ଉଚିତ, ମୋ ଦଳର ଲୋକ ହୁଅନ୍ତୁ ବା ବିରୋଧୀ ଦଳର ହୁଅନ୍ତୁ।